ପ୍ରେଗନେନ୍ସିର ଫର୍ଷ୍ଟ ଟ୍ରିମିଷ୍ଟର ବା ପ୍ରେଗନେନ୍ସିର ଫର୍ଷ୍ଟ 3 ମନ୍ଥ, ଏହି ସମୟରେ ସ୍ତ୍ରୀ ଲୋକମାନେ ବିଭିନ୍ନ ସାରା ସିମ୍ପଟମରେ ସଫର କରିଥାନ୍ତି। ମୁଖ୍ୟତଃ କେତେଜଣ ସ୍ତ୍ରୀ ଲୋକମାନଙ୍କଠାରେ ଏକ୍ସେସିଭ୍ ଭମିଟିଂ ହେଇଥାଏ। ଏହି ସିଚୁଏସନକୁ ମେଡିକାଲି ଆମେ ହାଇପରମେସିସ୍ ଗ୍ରାଭିଡରମ୍ ବୋଲି କହିଥାଉ। ଏହା ମୁଖ୍ୟତଃ ଆମ ବଡିରେ ହର୍ମୋନାଲ ଇମ୍ବାଲାନ୍ସ ଲାଗି ଷ୍ଟାର୍ଟ ହେଇଥାଏ। ଯେତେବେଳେ ଆମ ବଡିରେ ଏମ୍ବ୍ରିଓର ଗ୍ରୋଥ ପାଇଁ ଆମର HCG excessive ପରିମାଣରେ ସିକ୍ରେସନ୍ ହୁଏ, ଏହା ହେଉଛି ହ୍ୟୁମାନ୍ କୋରିଓନିକ୍ ଗୋନାଡୋଟ୍ରଫିନ୍। ଏହି ହର୍ମୋନ୍ ଯେତେବେଳେ ଏକ୍ସେସିଭ୍ ସିକ୍ରେସନ୍ ହେବାରେ ଲାଗେ, ସେତେବେଳେ ସ୍ତ୍ରୀ ଲୋକମାନେ ଏକ୍ସେସିଭ୍ ଭମିଟିଂର ସଫର କରିଥାନ୍ତି। ଏହି ଏକ୍ସେସିଭ୍ ଭମିଟିଂକୁ କଣ୍ଟ୍ରୋଲ କରିବା ପାଇଁ ହୋମିଓପାଥିକରେ ଗୋଟିଏ ବେଷ୍ଟ ରେମେଡି ରହିଛି। ଏହା ହେଉଛି ଇପିକା 30 ଏବଂ ଏହା କମ୍ପ୍ଲିଟଲି ସେଫ୍ ଫର୍ ପ୍ରେଗନେନ୍ସି। ଯଦି ଆପଣ ପ୍ରେଗନେନ୍ସିରେ ଏହି ମେଡିସିନକୁ ସକାଳେ ଖାଲି ପେଟରେ 10 ଡେଜ୍ ପାଇଁ ୱାନ୍ ୱାନ୍ ଡ୍ରପ୍ ନେଉଛନ୍ତି, ତାହେଲେ ଆପଣଙ୍କର ଭମିଟିଂ, ନସିଆ ଭଳି ସିମ୍ପଟମ୍ କମ୍ପ୍ଲିଟଲି ଠିକ୍ ହେଇଯାଇଥାଏ।